ରାଜ୍ୟରେ ସଫା ହେଉଛନ୍ତି ନକ୍ସଲ। କେଉଁଠି ଆତ୍ମସମର୍ପଣ କରୁଛନ୍ତି ତ ପୁଣି କେଉଁଠି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ବି ହେଉଛନ୍ତି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ମାଓବାଦୀଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ଛତିଶଗଡ଼ର ଧମତରୀ ଜିଲ୍ଲାରେ 9 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି 9 ଜଣଙ୍କ ମୁଣ୍ଡ ଉପରେ ମୋଟ 47 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆତ୍ମସମର୍ପଣ ପରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମାଓ ଗତିବିଧି ମୁକ୍ତ ହୋଇଥିବା ପୋଲିସ ପକ୍ଷରୁ ଦାବି ହୋଇଛି। ଏହି ମାଓବାଦୀମାନେ ନିଜ ସହିତ ମାରାତ୍ମକ ଅସ୍ତ୍ରଶସ୍ତ୍ର ମଧ୍ୟ ହସ୍ତାନ୍ତର କରିଛନ୍ତି। ସେମାନଙ୍କ ନିକଟରୁ ଇନସାସ୍ ରାଇଫଲ, SLR rifle, carbine, ଭର୍ମାର ବନ୍ଧୁକ ସହ ମ୍ୟାଗାଜିନ୍ ଏବଂ ବିପୁଳ ପରିମାଣର ଗୁଳିଗୋଳା, ଏକ ୱାକି ଟକି ରେଡିଓ ସେଟ୍ ବି ଜବତ ହୋଇଛି।
मुझे कहते हुए खुशी हो रही है कि आज कुल 9 सक्रिय नक्सल सदस्यों ने, जो कुछ देर पहले तक सक्रिय थे, जो कानून और सिक्योरिटी फोर्सेस के विरोध में लड़ाई लड़ रहे थे, उन लोगों ने आत्मसमर्पण करने का निर्णय लिया है। डीजीएन की बात करें, धमतरी गरियाबंद नुआपाड़ा जो डिविजनल कमेटी था, उसके सारे सक्रिय सदस्य जितने भी थे या वहां पे आमद रफत करने वाले उड़ीसा स्टेट कमेटी या सेंट्रल कमेटी के जो मेंबर्स थे, जितने भी लिस्टेड थे, या तो वो मारे जा।